ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଉଲବା, ଆଉ ଆମ ସହିତ ଅଛନ୍ତି ପ୍ରିୟଙ୍କା ଭଉଣୀ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ପ୍ରିୟଙ୍କା ଭଉଣୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତ ବନି, ଆଜି କାଣା ବନାମା?
ଆଜି ସୋୟାବିନ୍ ଚିଲି।
ଆରେ ବାପରେ, ସୋୟାବିନ୍ ଚିଲି! ତ ଆସନ୍ତୁ ଜାଣିବା ସୋୟାବିନ୍ ଚିଲି ପାଇଁ ଆବଶ୍ୟକ ସାମଗ୍ରୀ। ସୋୟାବିନ୍ ଚିଲି ପାଇଁ ଆବଶ୍ୟକ ସାମଗ୍ରୀ: ସୋୟାବିନ୍, କଟା ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ, arrowroot powder, tomato sauce, soya sauce. ତ ପ୍ରିୟଙ୍କା, ଆମେ ପହଲା କାଣା କର୍ମା?
ଆମେ କଡ଼େଇ ବସାମା, ପାଣି ଗରମ କର୍ମା ଆରୁ ସୋୟା ବଡ଼ିକୁ
ହଁ, ସିଝେଇଦେମା। ଆରେ ବାପରେ, ଭେରି ଗୁଡ୍। ତ ଏବେ ରେଡ଼ି ହେଇଗଲା ଆମର ସୋୟାବିନ୍। ତ ଏବେ ଆମେ କାଣା କର୍ମା ବନି?
ଏବେ ଏଠି ଆରାରୁଟ୍ ପାଉଡ଼ର ଦେଇକି, ଲୁଣ ଦେଇକି ଏଇ ଲଙ୍କା ଦେମା, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେମା ଆରୁ ଲୁଣ ଟିକେ ଦେମା। ଏବେ ତାକୁ ଛାଣମା। ଏଇ କଲର୍। ଏବେ ଗ୍ୟାସ୍କୁ ଅନ୍ କରିବା ଆରୁ କଡ଼େଇରେ ତେଲ ଗରମ କରିବା। ଏବେ ଆଉ ଗୋଟେ କଡ଼େଇ ବସେଇକି ପିଆଜକୁ ଫ୍ରାଏ କରିବା। ଏପଟେ ତେଲ ଗରମ ହେଉଛି, ଏପଟେ ପିଆଜକୁ ଫ୍ରାଏ କରିବା। ଏବେ ତେଲ ଦେବା। କଟା ଲଙ୍କା ଦେବା। ଗରମ। କଟା ରସୁଣ, କଟା ଅଦା, କଟା ପିଆଜ ପକେଇବା। ହେବା ନୁହେଁ। ଏବେ କ୍ୟାପ୍ସିକମ୍ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏପଟେ ତେଲ ଗରମ ହେଇଗଲାଣି, ଏହାକୁ ଏଥିରେ ଦେବା। ହଁ, ଏଇଟା ହେଇଗଲା, ଏବେ କାଢ଼ି ଆଣିବା। ହେଇଯାଇଛି, ଏବେ ଏହାକୁ ଏଥିରେ ପକେଇବା।
ମଧ୍ୟ ବହୁତ ଭଲ ହେଇଛି।
ଏବେ ଟମାଟୋ ସସ୍ ଦେବା, ସୋୟା ସସ୍ ଆଉ ଧନିଆ ପତ୍ର।
ଆରେ ବାପରେ, ବହୁତ ହି କଲରଫୁଲ ହେଇଛି ଆଉ ଟେଷ୍ଟ ମଧ୍ୟ ଟେଷ୍ଟ ହେଇଥିବ।
ୟାକୁ ଟିକେ ଢାଙ୍କି ଏ ହେଇସାରିଲା ପରେ ଗରମ ମସଲାକୁ ଆଡ଼୍ କରିବା। ହେଲା, କରିକି ଦେଖୁନ୍ କେମିତି ଲାଗିଛି।
ଆରେ ବାପରେ, ବହୁତ ହି ବଢ଼ିଆ ଦେଖାଯାଉଛି, କଲରଫୁଲ ହେଇଛି ଆଉ ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ।
ବହୁତ ହି ଟେଷ୍ଟି। ଆମେ ଚାହିଁବୁ ଆପଣମାନେ ମଧ୍ୟ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସୋୟାବିନ୍ ଚିଲି ପ୍ରସ୍ତୁତ କରିବାର ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଡ଼େଇରେ ପାଣି ଗରମ କରିବି। ପାଣି ଗରମ ହେଇସାରିଲା ପରେ ସେଥିରେ ସୋୟାବିନ୍କୁ ପକାଇ କିଛି ସମୟ ଢାଙ୍କିଦେବି। ତାପରେ ସେଥିରୁ କାଢ଼ି ତାକୁ ଆରାରୁଟ୍ ପାଉଡ଼ର, ସାମାନ୍ୟ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ମିଶାଇ ଛାଣି ନେବି ତେଲରେ। ତାପରେ ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ କଟା ପିଆଜ, କଟା ଅଦା, କଟା ରସୁଣ, କଞ୍ଚା ଲଙ୍କା ଫ୍ରାଏ କରିବେ। ତାପରେ କ୍ୟାପ୍ସିକମ୍କୁ ଫ୍ରାଏ କରିଦେବେ। ଫ୍ରାଏ ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଫ୍ରାଏ କରିବେ। ଯେତେବେଳେ ଭାଜି ହେଇଯିବ, ତାପରେ ଛଣା ହୋଇଥିବା ସୋୟାବିନ୍କୁ ସେଥିରେ ପକାଇ ତା ଉପରେ ଟମାଟୋ ସସ୍, ଚିଲି ସସ୍ ଦେଇ ଆଉ କଟା ଧନିଆ ପତ୍ର ପକାଇ କିଛି ସମୟ ଫ୍ରାଏ କରିବେ।
ଗରମ ମସଲା।
ତାପରେ ଗରମ ମସଲା ପକାଇ ପ୍ରସ୍ତୁତ ପକାଇବେ। ତାପରେ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ଚିଲି, ବହୁତ ହି ଟେଷ୍ଟି। ତେଜସ୍ୱିନୀ କିଚେନ୍ କ୍ୱିନ୍କୁ ଆଜି ଗୋଟିଏ ଟେଷ୍ଟି ଡିଶ୍, ଯେଉଁଟାକି ଆମର ସୋୟାବିନ୍ ଚିଲି ବନେଇ ଭେଟି ଦେଇଥିବାରୁ, ତା ସହିତ ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ପ୍ରିୟଙ୍କା ଭଉଣୀଙ୍କୁ ଆଜି ଆମ ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, ମିନି ହଟକେସ୍।
Thank you ନାନୀ।
ଯାହା ହଉ, ଧନ୍ୟବାଦ ବନି, ଏତେ ବଢ଼ିଆ ଗୋଟିଏ ଟେଷ୍ଟି ଡିଶ୍ଟା ଆଜି ବନେଇକି ସମସ୍ତଙ୍କୁ ଶିଖିପାରିବାର ଗୋଟେ ଇଏ କଲ, ପ୍ରୟାସ କଲ, ସେଥିଲାଗି ଧନ୍ୟବାଦ।